ମନ୍ଦିର ନାହିଁ ତ। ତମେ ବହୁତ ଜାଗାଟା ହେଟା ଠିଆ ନା ଠାଠାଡ଼ ହେଇ ରହିଲେ ନ। ଠେକମୁ ଆମେ ଯେ ଗୋଟେ ହେନ୍ତା ନାଇଁ, ଯୋଉଠି ହେଲେ ସେ କେତେ ପାହାଡ଼ି ବସେଇ ନାଇଁ ପାରବା।
बोलो ठाकुर की, जगन्नाथ स्वामी की, बोलो कामेश्वरी की, बोलो सर्व संतना की, बोलो सर्व भक्तना की, बोलो भगवान से।
କାମ ଅଛି, ରହିଲା ନାଇଁ ଆନବାଟା।
ସକାଶେ ଆମେ ଉଭୟ ଦୁଇ ପାର୍ଟି, କୀର୍ତ୍ତନିଆ ପାର୍ଟି, ଗୋଟେ ହଉଛି ଗୁପାଳମାଳ ଆମଗହନା ବାବୁ ମନୋରଞ୍ଜନ କାର୍ଯ୍ୟ ସକାଶେ ଇନ ଉପସ୍ଥିତ ହେଇଛୁ। ତେଣୁକରି ସେଇ ଭକ୍ତ ସେଇ ଭଗବାନଙ୍କୁ କିପରି ଡାକୁଛେ ବାବୁ, ହରବର ହେବାର କଥା। ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି
ବାବୁ ହରବର ପ୍ରେମାନନ୍ଦ ନିତାଇ ଗୌର। ଆର୍ କାଁ ବୋଲଛେ ଭକ୍ତ? ବୋଲ ପ୍ରେମାନନ୍ଦ, ବୋଲ ପ୍ରେମାନନ୍ଦ, ଏ ପିଲେ, କେନ୍ତା ପତ୍ର ହରବର ହରି ହରି ବୋଲ। ଆର୍ କାଁ ବୋଲଛେ ବାବୁ? କେନ୍ତା ପତ୍ର? ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ।
ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ହରି
ବୋଲ ପ୍ରେମାନନ୍ଦ। ଆର୍ କେନ୍ତା ପତ୍ର ଅଛି? ପ୍ରେମାନନ୍ଦ ନିତାଇ ଗୌର।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ପ୍ରେମ ସେ। ବାଳକ ବାବୁ, ଏ ତ ହଉଛି ବୈଷ୍ଣବ ଚକ୍ରବର୍ତ୍ତୀ ବା ଗୋଳକ ବୃନ୍ଦାବନ। ଏହି ଗୋଳକ ବୃନ୍ଦାବନ ମଧ୍ୟରେ ଶ୍ରୀ ଶ୍ରୀ ସତ୍ୟ ଶିବ ସୁନ୍ଦର ବିରାଜମାନ ଅଛନ୍ତି ବାବୁ। ତତ୍ପାର୍ଶ୍ୱରେ ସାହିତ୍ୟ ପ୍ରେମୀ, ଭଗବତ ପ୍ରେମୀ, ହରିରସ କୃପାସ ଭକ୍ତବୃନ୍ଦ ଅଛନ୍ତି ବାବୁ। ତେଣୁକରି ସେଇ ଭଗବାନଙ୍କର ଚରଣ ବିନ୍ଦରେ ନତମସ୍ତକ ହେଇ ଧୀର ସୁସ୍ଥରେ ଆମେ ଗନ୍ତବ୍ୟ ପଥରେ ଆଗାଇ ଯିବାକୁ ପଡବା। କେବଳ ବେଶ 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 ଅଛନ୍ତି ବାବୁ, ଅନେକ ପ୍ରକାରର ଭକ୍ତ ଏଇଟା ଉପସ୍ଥିତ ଅଛନ୍ତି ପ୍ରେମୀ ବାବୁ। ତେଣୁକରି କାଣା ହେଇছে ବାବୁ? କଥାରେ ହେଲା, ସତ୍ୟ ଯୁଗରେ ଧାନ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ ବାଲା ବାବୁ। କଳି ଯୁଗରେ ସେଇ ନାମ ସଂକୀର୍ତ୍ତନ ବାବୁ। କେନ୍ତା ବଦଲେ ହେଇଛେ?
ବାବୁ, କଥା ଅଛି।
କାଣା ଅଛି?
ରାମ ନାମ କେ ଦୁନିଆ ରସେ, ରାତି ରସେ ଗାଇ, ହରି ନାମ କେ ଭଗତ ରସେ
ବେଶ ବେଶ। ଗାଇ, ସେ ରସ ମାଇ ହେଲା ବାବୁରେ। ଅତିକ୍ରମ କରି ଚାଲିছে, ତାର ମାନେ ସେମାନେ କାହିଁକି ବୁଝିବା କେନ୍ତା ବଦଲେ ଆସୁଛେ? ଦିନେ ଶ୍ରୀକୃଷ୍ଣ ଅର୍ଜୁନ ଏକାଲେ ଭେଟ ପଡ଼ିଛନ୍ ବାବୁ। ଆରେ କାଣା ହେଇଛେ ସେବେ? ଅର୍ଜୁନ ପଚାରିଲେ, ହେ ପ୍ରଭୁ, ତମେ ତ ସୃଷ୍ଟିକର୍ତ୍ତା, ତମେ ତ ସବୁ ଜାଣିଛ, କେବଳ କଳିଯୁଗରେ ନାମ କାହିଁ ତ? ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍, ଶ୍ରୀକୃଷ୍ଣ କାଁ ବୋଲଛନ୍? ହେ ସଖା ଅର୍ଜୁନ, ଏଇ କଳିଯୁଗରେ ଏକମାତ୍ର ଗ୍ରନ୍ଥ ହଉଛି କେବଳ ନାମ ସଂକୀର୍ତ୍ତନ ବାବୁ। ତେଣୁ ନାମରତ୍ନ ଗୀତାରେ କବି ପଦଟିଏ ଲେଖିଲେ ଆସୁଥିବାର କଥା। ଲେଖିଲେ, କୋଟିବାର ବ୍ରତ କୋଟି ଗ୍ରନ୍ଥ ପଢେ ଯେହେ, ନାମ କୀର୍ତ୍ତନକୁ ବାସ ସରି ନୁହେଁ ସେ।
ଜୟ ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାର ଲୋଚନ।
ଗାୟକ ବାବୁ, ଏଇଟା ହଉଛି ପ୍ରଥମ ବା ପ୍ରଥମ ସୋପାନ। ତେଣୁକରି ଆମର ଭୂତାନ ବାଜା ଗାଁ ଘରେ ରଖିଦିତ ସେକେଣ୍ଡ ସେ ଗୌରାଙ୍ଗ ମହାପ୍ରଭୁ କଳିଯୁଗରେ ଜନ୍ମ ନେଲେ। କଳିଯୁଗ କେତେ ବର୍ଷ ଅତିକ୍ରମ ଯାଇ ସାରିଥିଲା ବାବୁ, ତାରପରେ ଗୌରାଙ୍ଗ ମହାପ୍ରଭୁ ଜନ୍ମ ନେଇଛନ୍। ଏଟା ଲାଗି ଅଲଗା ଦାଦା। ତାପରେ କେନ୍ତା ଆସୁଛେ? ବୋଲେ ପ୍ରେମ ସେ। କୋଟି ବାର ବ୍ରତ କୋଟି ଗ୍ରନ୍ଥ ପଢେ ନାମ କୀର୍ତ୍ତନ ସରି ନୁହେଁ। ବାବୁ, ଶ୍ରୀକୃଷ୍ଣ ଅର୍ଜୁନକେ ଆସାମ କହୁଛନ୍, ଗୋଟିଏ ମକର ମାସେ ବାରାଣସୀ ଗଲେ, କୋଟି କୋଟି କରି ଆର କାମ କରୁଛନ୍ ବାବୁ? ଗୋଟିଏ ମକର ମାସେ ବାରାଣସୀ ଗଲେ, କୋଟି କୋଟି କରିଲା ଯେ ପିଣ୍ଡ ଦାନ ଦେଲେ ବୋଇଲେ। ମକର ମାସ ବୋଲନ୍ତେ ବାବୁ ମାଘ ମାସ, ମାଘ ମାସରେ ଯାଇକିରି ଗଙ୍ଗା ତୀର୍ଥ ହେଇକି ଯେତେ ପିଣ୍ଡ ଦାନ ଦେଲେ ବି, କୋଟି କୋଟି ପିଣ୍ଡ ଦାନ ଦେଲେ ବି ନାମ ସହିତ ତୁଳନା ନାହିଁ ବୋଇଲେ। ଆର କାମ ବୋଲେ ବାବୁ? କୋଟି ଗଙ୍ଗା ସ୍ନାନ କୋଟି। ଜୟ ରାମ।
କିନ୍ତୁ ରେ ବାବୁ, ସବୁବେଳେ ତ ସବୁ କଥା ନୁହେଁ। ପୁରାଣ ଶାସ୍ତ୍ର ସବେ ଜାଣିଥିବା ବୋଲି କଥାଟେ ନୁହେଁ। ଆମେ ବ୍ରହ୍ମା ନାତି ନୁହେଁ, ସରସ୍ୱତୀ ପୁଅ ନୁହେଁ ବାବୁ। ଯାହା ସେ
ଚାଲୁଥିଲା କାଣା ବନ୍ଦ ନ୍ୟୁଟ୍ରାଲ। ହଁ, ହେଲା ହେଲା,
ଗୁରୁଙ୍କର ଆଶୀର୍ବାଦରୁ ଯାହା ଜାଣିଛୁ ବାବୁ, ତାହା କିଛି କିଛି କହିବା
କଟିଗଲା।
ବାବୁ। ଏଇ କଳିକାଳରୁ କିପରି ମୁକ୍ତି ପାଇବୁ ବୋଲିକିରି ସେଇ ମନ ଦିନେ ଚେତନା ପୁରୁଷକେ କହୁଛେ, କାଁ ବୋଲଛେ? ଏ ମନ, ତୁଇ ଏଥିପାଇଁ କାଇଁ ହଉଛୁ? ଯେନେ ତୋର ଭାବ ଅଛେ, ଯେନେ ଲାଭ ଅଛେ, ସେନେ ରହ ବୋଲଛେ, ସେନେ ରହିବା ବୋଲଛେ। କେନ୍ତା ବୋଲଛେ ପିଲାମାନେ? ମନ ଭଜୁଥାରେ, ମନ ଜପୁଥାରେ, ହରେ କୃଷ୍ଣ ହରେ ରାମ। ମନ ଭଜୁଥାରେ,
ମନ ମନ ଜପୁତାରେ, ହରେ କୃଷ୍ଣ ହରେ ରାମ।
ମନ ଭଜୁଥାରେ, ମନ ଜପୁଥାରେ, ହରେ କୃଷ୍ଣ ହରେ ରାମ।
ମନ ଭଜୁତାରେ, ମନ ଜପୁତାରେ, ହରେ କୃଷ୍ଣ ହରେ ରାମ।
ଧୀରେ ଧୀରେ ବାବୁ, ମନ ଭଜୁଥାରେ, ମନ ଜପୁଥାରେ, ହରେ କୃଷ୍ଣ ହରେ ରାମ। আর କା ବଚେ ବାବୁ ସେ ଚେତନା ପୁରୁଷ ମନକେ ଯେ କଳିକାଳରୁ କେନ୍ତା ବତରେ ଏପଲେ ମନ ଭଜୁଥାରେ, ମନ ଜପୁଥାରେ। ବାବୁରେ, ଯେନ୍ତା ଯେମନ ଦେଖିବୁ ଯେମନ୍ତ ପ୍ରକାର କରିବୁ ତେମନ୍ତ ବିଚାର ବାଲା ବାବୁ। ବାବୁରେ, ଗୌରାଙ୍ଗ ମହାପ୍ରଭୁ କେବେ ଜନ୍ମ ନେଇଛନ୍, କେତେ ଅତିକ୍ରମ କରି ଆସିଲା, ପୁରାଣ ଶାସ୍ତ୍ରର କଥା, ନିଜ ଦେହ କଥା ଜାଣିବାର କଥା କି ମଣ୍ଡଳୀର କଥା ଜାଣିବାର କଥା। ଆମେ ଗୋଟେ ଗୋଟେ କିଏ ହେଲା ବାବୁ? ତୁଇ ଗୋଟେ ଗାୟକ, ମୁଇଁ ହଉଛି ଗୋଟେ ଗାୟକ ବାବୁ। କିନ୍ତୁ ଏ ଆଜ୍ଞା ମାନଙ୍କର ଆଶୀର୍ବାଦ ଲାଗି ଆମେ ଗୋଟେ ଗୋଟେ ଗାୟକ ହେଇଛୁ, ନହେଲେ ଆମେ ଗୋଟେ କିଏ? ତେଣୁକରି ଗାୟକ ହଉଛି ଗ ଅକ୍ଷର ମକର ରାଶି ହେଲା, ତାର ନକ୍ଷତ୍ରର ଗ ଅକ୍ଷରର ନକ୍ଷତ୍ର ଅଂଶ କେତେ ବା ତାର ବର୍ଣ୍ଣ କେତେ, ବର୍ଣ୍ଣ କେତେ ଗାୟକ ଜାଣିବାର କଥା। ପୁରାଣ ଶାସ୍ତ୍ର ଆମେ କିଏ ପଢିଛି କିଏ ନ ପଢି ସେଟା ଦୂରର କଥା। ଗାୟକ ହଉଛି ମକର ରାଶି, ତାର ନକ୍ଷତ୍ରର ସଂଖ୍ୟା କେତେ আর ଗ ଅକ୍ଷର ବର୍ଣ୍ଣ କେତେ, ବର୍ଣ୍ଣ ମଣ୍ଡଳୀ। ଏଇ ଯେନ୍ ଆଜି ରାସ ମଣ୍ଡଳୀଟା ହଉଛେ, ଏ ମଣ୍ଡଳୀ ହଉଛେ ମ ଅକ୍ଷର ସିଂହ ରାଶି ବାବୁ ହେଲା, ତାର କେତେ ବର୍ଣ୍ଣ আর ନକ୍ଷତ୍ର ସଂଖ୍ୟା କେତେ? ଯୋଡ଼େ ଭାଇ, ମାତ୍ର ଯୋଡ଼େ ରହିଲା ହେଲା। ଏଇଟା ହଉଛେ ମଣ୍ଡଳୀ। ଯେନ୍ଟା ଆମେ ଭଗବାନଙ୍କ ନାମ ଗାୟନ କରୁଛୁ, ସେଟାକେ ମଣ୍ଡଳୀ କୁହାଯାଉଛି।
ହଁ।
ସେଇ ମଣ୍ଡଳୀର ମ ଅକ୍ଷର ହଉଛି ସିଂହ ରାଶି, ତା ରାଶି କହିଲେ ଯେ ତାପରେ ନକ୍ଷତ୍ରର ଅଂଶ କେତେ, ତାର ଭାଗଟା, আর ଗ ଅକ୍ଷର କେଉଁ ବର୍ଣ୍ଣ আর କେତେ ଅଂଶ, ନକ୍ଷତ୍ର ଅଂଶ କେତେ ଆସୁଥିବାର କଥା।
ବେଶ ବେଶ। ହଁ।
ଏଥିରେ ମନ ଭଜୁ ତାରେ, ମନ ଜପୁ ତାରେ, ହରେ କୃଷ୍ଣ ହରେ ରାମ।
ଭଜୁତାରେ, ମନ ଜପୁତାରେ,
ଲୁକାନି।
ଇଶାରା ହେଲାନ ଜୀବନ ଖେଳେ ଲୁକାନି।
ଗମ୍ଭୀରରେ ବସି ଶୋଇଛୁ ଗୋ ମା, ନାଇଁ ପାରୁଛୁ ଜାଣି।
ଗମ୍ଭୀରରେ ବସି ଶୋଇଛୁ ଗୋ ମା, ନାୟିକା ଜାଣୁଛୁ ରାଶି।
ଗମ୍ଭୀରରେ ବସି ଶୋଇଛୁ